ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ମଞ୍ଜା ତରକାରୀ ନେଇକି ଆସିଛି। ତ ଦେଖନ୍ତୁ, ଏଇଟା ତ ଆମ ପଟେ ମଞ୍ଜା କୁହନ୍ତି, କଦଳୀ ମଞ୍ଜା। ଆଉ ଏହାର ତରକାରୀ ବହୁତ ଟେଷ୍ଟି ଲାଗିଥାଏ। ହେଲ୍ଥ ପାଇଁ ମଧ୍ୟ, ପେଟ ପାଇଁ ଏଇଟା ବହୁତ ବଢ଼ିଆ କାମ କରେ। ତ ଚାଲନ୍ତୁ ଦେଖିବା କେମିତି ବନେଇଛି। ଏଇଟା ପୁରା ଏମିତି ଏଇ ହିସାବରେ ବନେଇବା ବହୁତ ଇଜି ପ୍ରୋସେସ୍। ତ ଏମିତି ବନେଇବେ, ପୁରା ମାଂସ ଭଳିଆ ଲାଗିବ, ଟେଷ୍ଟ ବହୁତ ବଢ଼ିଆ ଆର। ତ ଦେଖନ୍ତୁ, ଆଜି ମୁଁ ତରକାରୀ ବନେଇଛି। ଆର ଭଜା ବି ବନାଯାଏ। ତ ମୁଗ ମାନେ କଞ୍ଚା ମୁଗ ଦେଇକି ମଧ୍ୟ, ଗଜା ମୁଗ ଦେଇକି ମଧ୍ୟ ବନାଯାଏ। କିନ୍ତୁ ମୁଁ ଆଜି ଏଥିରେ ଆଳୁ ପକେଇଛି ଆଉ ମଟର ପକେଇ ବନେଇଛି, ବହୁତ ଟେଷ୍ଟି ଲାଗିଥିଲା। ତ ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ଆମେ ଏଇଟା ରିଲାଏନ୍ସରୁ ଆଣିଥିଲୁ। ଏମିତି ଛୋଟ ଛୋଟ କାଟିକି ଟିକେ ଏମିତି ବୁଲାଯାଏ। ଆଉ ଏଥିରେ ଟିକେ ଧାଗା ସୂତା ଟାଇପ୍ର ବାହାରେ, ସେଇଟା ବାହାର କରିବାକୁ ପଡ଼େ। ଆଉ ସେଇଟା ରହିଲେ ମଧ୍ୟ ମାନେ ସେ ତାହା ଯୋଗୁଁ ଏଇଟା ଖାଇବ ଯଦି ପୁରା ପେଟ ବି ସଫା ହୋଇଥାଏ। ତ ଦେଖନ୍ତୁ, ଏଇଟାକୁ ଏମିତି କାଠିରେ ବୁଲେଇ ବୁଲେଇ ବାହାର କରୁଛି। ମୁଁ ବାହାର କରିଦେଲି, ଅଲରେଡ଼ି କାଟିଲା ବେଳକୁ ମଧ୍ୟ ବାହାର କରିଥାନ୍ତି। ତ ଦେଖନ୍ତୁ, କୁକର୍ରେ ଟିକେ ଅଏଲ୍ ନେଇଗଲି, ସେଥିରେ ଜିରା ଫୁଟଣ ଦେଇଦେଲି। ଏଇଟା ଏବେ ଧୋଇକି ବାହାର କରିଦେଇଛି। ଦେଖନ୍ତୁ, ଏତିକି ଛୋଟ ଛୋଟ ପିସ୍ କାଟିଛି। ଆଉ ମୁଁ ବହୁତ ଜଲ୍ଦି ଏଇଟା ବନାଉଛି, ଆପଣମାନେ ଦେଖନ୍ତୁ, ସ୍କିପ୍ କରନ୍ତୁନି। ତାପରେ ଦେଖନ୍ତୁ, ଟିକେ କଞ୍ଚା ଲଙ୍କା ନେଇଗଲି ଫୁଟଣରେ, ଆଉ ଭୃସଙ୍ଗ ପତ୍ର ମଧ୍ୟ ଦେଇଦେବା। ଆଉ ତାପରେ ମୁଁ ଏଥିରେ କାଟିକି ରଖିଛି ପିଆଜ ଦେଇଦେବି। ତ ଇଜି ପ୍ରୋସେସ୍, ଆପଣମାନେ ବହୁତ ଜଲ୍ଦି ବନେଇ ପାରିବେ ଆଉ କିଛି ଝିଞ୍ଝଟ ନାହିଁ। ଆଉ କଦଳୀ ମଞ୍ଜା ଯେତେବେଳେ ଆଣିବେ ଏମିତି ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିଥାଏ। ଆଉ କେବେ କେବେ ଗଜା ମୁଗ ଦେଇକି, ମୁଗ ଗଜା କରିକି ବି ମୁଁ ବନେଇଥାଏ, ସେଇଟା ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତ ଏବେ ଦେଖନ୍ତୁ, ଆମେ ଏବେ ପିଆଜକୁ ଭାଜିଦେବା। ଯେମିତି ସବୁବେଳେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜ ଭାଜନ୍ତି, ସେମିତି ପିଆଜ, କଞ୍ଚା ଲଙ୍କା ଏସବୁକୁ ଟିକେ ଭାଜିଦେବା। ତାପରେ ଏଥିରେ ମୁଁ କ'ଣ କ'ଣ ମସଲା ପକାଉଛି ଦେଖନ୍ତୁ, ସ୍କିପ୍ କରନ୍ତୁନି, ତ ଜାଣିପାରିବେ। ତ ଦେଖନ୍ତୁ, ଏଇଠି ମଟର ମୁଁ ରଖିଥିଲି ଭାଜିକି ଟିକେ ତରକାରୀ ପାଇଁ ରଖିଥିଲି, ତ ସେଥିରୁ ଟିକେ ବାହାର କରିଦେଇଛି। ଆଉ ବତୁରେଇକି ରଖିଥିଲେ ମଧ୍ୟ ଏମିତି ମଟରଟାକୁ ଆପଣମାନେ ପକାଇ ପାରିବେ। ଗ୍ରୀନ୍ ମଟର ଥିଲେ ମଧ୍ୟ ପକାଇ ପାରିବେ, କିନ୍ତୁ ଏବେ ତ ସିଜନ୍ ନାହିଁ, ଏବେ ଅଫ୍ ସିଜନ୍ରେ ଏମିତି ଶୁଖିଲା ମଟର ମିଳିଥାଏ। ଏଇଟା ରାତିରେ ଭିଜେଇକି ତାପରେ ଏମିତି ପକାଇ ପାରିବେ। ଦେଖନ୍ତୁ, ପକାଇଦେଲେ ମଟରକୁ। ତାପରେ ଆମେ ଏଥିରେ ମୁଁ ଅଦା ରସୁଣର ପେଷ୍ଟ ନେଇଗଲି 2 ସ୍ପୁନ୍। ତ ଦେଖନ୍ତୁ, ଅଦା ରସୁଣ ପେଷ୍ଟକୁ ଟିକେ ଦେଇକି ଆମେ ସେଇଟା ଭାଜିବା। ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଅଦା ରସୁଣକୁ ଟିକେ ଭାଜିବା। ଆଉ ଅଦା ରସୁଣ ଯଦି ପେଷ୍ଟ ନ କରିଥିବେ ତ ଛେଚିକି ମଧ୍ୟ ଅଦା ରସୁଣକୁ ଟିକେ ନେଇପାରିବେ। ଆଉ ଏଇଟା ରାଇ ମଧ୍ୟ କରାଯାଏ, ସୋରିଷ ବାଟିକି ମଧ୍ୟ ରାଇ କରିପାରିବେ, ବହୁତ ଟେଷ୍ଟି ଲାଗିଥାଏ। କିନ୍ତୁ ମୁଁ ଆଜି ତରକାରୀ ବନେଇ ଦେଉଛି। ଟିକେ ମଟର ଆଉ ଆଳୁ ଦେଇକି, ଅଳ୍ପ ଆଳୁ ପକାଇଛି, 2ଟା ଛୋଟ ଛୋଟ। ତ ତାପରେ ମୁଁ ଏଥିରେ ଗୁଣ୍ଡ ମସଲା ନେଉଛି। ଦେଖନ୍ତୁ, ମରିଚ ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଗରମ ମସଲା ଏଇଟା ନେଇକି ପକାଇଦେବା। ଯେତିକି ଆପଣମାନେ ପକାଉଛନ୍ତି ସେଇ ହିସାବରେ ପକାଇବେ। ତାପରେ ସେଇ ମସଲାକୁ ଏବେ ପୁରା ଫ୍ଲେମ୍ ଲୋ କରିକି ରଖିଛି, ଏଇ ମସଲାକୁ ଟିକେ ଭାଜିଦେବା। ଆଉ ତାପରେ ଆମେ ସେଥିରେ ମୁଁ ଗୋଟିଏ ଟମାଟର କାଟିକି ରଖିଛି। ଦେଖନ୍ତୁ, ମସଲା ଗୁଡ଼ିକୁ ଟିକେ ଭାଜା, ଟିକେ ନାକୁ ଏଥିରେ ପାଣି ଦେବା, ନହେଲେ ମସଲାଟା ଜଳିଯିବ। ତ ଅଳ୍ପ ମୁଁ କିଛି ଏଥିରେ ପାଣି ଦେଇଦେଇଛି। ତାପରେ ଟିକେ ଟମାଟରଟା କାଟିକି ରଖିଥିଲି, ପକାଇଦେବା। ତ ତାପରେ ଟମାଟରକୁ ଭାଜିବା। ଆପଣମାନେ ଯଦି ବେଶୀ ଖଟା ଟିକେ ଖାଇବେ ତ 2ଟା ଟମାଟୋ ପକାଇ ପାରିବେ। ତାପରେ ଟମାଟୋକୁ ଭାଜିବା। ଟମାଟୋଟା ପୁରା ମିଶିକି ମାନେ ମସଲାରେ ମିଶିଯିବ, ପେଷ୍ଟ ବନିଯିବ, ସେତିକି ଟାଇମ୍ ପର୍ଯ୍ୟନ୍ତ ଆମେ ଏଇଟା ଛାଡ଼ିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି, ଆଉ ମସଲାର ବାସ୍ନାଟା ମଧ୍ୟ ବହୁତ ବଢ଼ିଆ ହେଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଆଉ ଟିକେ ମୁଁ ପାଣି ଏଥିରେ ଧୋଇକି ଦେଇଦେଲି, ସେଇଟା ମାନେ ପୁରା ମସଲାଟା ସିଝିବ ସେଥିରେ। ଆଉ ଟମାଟୋଟା ଟିକେ ଟାଇଟ୍ ଅଛି, ସିଝିବ। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଦେଖନ୍ତୁ, ମୁଁ ଏଥିରେ ଲୁଣ ଦେଇନଥିଲି, ସେଥିପାଇଁ ସ୍ୱାଦ ଅନୁସାରେ ଲୁଣ ଏଥିରେ ଦେଇଦେବା। ଯେତିକି ଆପଣମାନେ ଖାଉଛନ୍ତି ସେଇ ହିସାବରେ ଲୁଣ ଦେବେ। ଆଉ ଟମାଟୋଟା ମଧ୍ୟ ପୁରା ସିଝିଯିବ। ତାପରେ ଆମେ ଏଇଟାକୁ ପୁଣି ମିଶାଇବା। ଲୁଣ ଦେଇଦେଲେ ସାଙ୍ଗେ ସାଙ୍ଗେ ଟମାଟୋଟା ମଧ୍ୟ ପୁରା ସିଝିଯିବ ଆଉ ମସଲାଟା ଭାଜି ହେଇଯିବ। ଅଏଲ୍ ବି ଛାଡ଼ିଗଲାଣି, ମସଲା ଭାଜି ହେଇଗଲାଣି। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ଆପଣମାନେ ଖାଲି ମଞ୍ଜା ଆଳୁ ମଧ୍ୟ ବନେଇ ପାରିବେ, ମଟର ନ ପକାଇଲେ ମଧ୍ୟ ଚଳିବ। ତାପରେ ଦେଖନ୍ତୁ, ମୁଁ ଏଇଠି ମାନେ 2ଟା ଛୋଟ ସାଇଜ୍ର ଆଳୁ ମୁଁ କାଟିକି ରଖିଛି, ଧୋଇକି ବାହାର କରି ରଖିଛି। ଆଉ ଏବେ ଟମାଟର ଯାକୁ ଭଲକି ମେସ୍ କରିଦେବା, ଯେମିତି ପୁରା ପେଷ୍ଟ ହେବ ସେ ଟାଇପ୍ର। ତାପରେ ଆମେ ଏଥିରେ ଆଳୁ ପକାଇଦେବା। ମୁଁ 2ଟା ଛୋଟ ସାଇଜ୍ର ଆଳୁ କାଟିଛି, ଏଇଟା ପକାଇଦେଲି।
ଆଳୁଟାକୁ ପୁରା ମିଶାଇବା ମସଲା ସହିତ। ତ ଦେଖନ୍ତୁ ସାଙ୍ଗମାନେ, ମଞ୍ଜା ତରକାରୀ ଏମିତି କରିବେ ତ ଦେଖିବେ ଭାତ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଗ୍ରୀନ୍ ମଟର ଟାଇମ୍ରେ ଗ୍ରୀନ୍ ମଟର ଦେଇକି ବନେଇବେ ତ ଆହୁରି ବଢ଼ିଆ ଲାଗେ। ଏଇଟା ଶୁଖିଲା ମଟର ମୁଁ ଦେଇଦେଇଛି। ତାପରେ ଏଥିରେ ଆମେ ଯେଉଁ ମଞ୍ଜାକୁ କାଟିକି ଧୋଇକି ରଖିଛନ୍ତି, ସେଇଟା ମଧ୍ୟ ଏଇଥିରେ ପକାଇଦେବା। ଦେଖନ୍ତୁ, ତାପରେ ସବୁଗୁଡ଼ିକୁ ଆମେ ମିଶାଇବା ମସଲାରେ। ମଞ୍ଜା, ଆଳୁ ସବୁ ଯେତିକି ରଖିଛନ୍ତି, ସବୁଗୁଡ଼ିକୁ ଆମେ ମସଲାରେ ଟିକେ ମିଶାଇବା। ଆଉ ସେଇଟାକୁ ଟିକେ ସନ୍ତୁଳିଲା ଟାଇପ୍ର କରିବା, ମାନେ ଏଇଟା ତା'ର ପାଣି ଅଂଶଟା ଟିକେ କମିବ, ମସଲାଟା ପୁରା ଯେମିତି ଝିକିବ ସେମିତି ବନେଇବା। ଯେମିତି ମଟନ୍ ଚିକେନ୍ ଆମେ ବନେଇଥାନ୍ତି, ସେ ଟାଇପ୍ର ପ୍ରୋସେସ୍ରେ ହିଁ ବନେଇବା। ତ ଲାଗିବ ପୁରା ମଟନ୍ ଟାଇପ୍ର ଲାଗିବ ତରକାରୀ, ଦେଖିବେ। ଆଉ ଏଇଟା ମୁଁ ଚିକେନ୍ ମସଲାଟା ପକାଇଛି ଗରମ ମସଲା ସହିତ। ତ ଟିକେ ମୁଁ ଏଥିରେ ପାଣି ଦେଇଦେବି ସିଝିବା ପାଇଁ। ତାପରେ ଭଲକି ଏଟାକୁ ମିଶାଇଦେବା। ତ ଦେଖନ୍ତୁ, ଏଇଟା ମିଶାଇ ଦେଲା ପରେ ମୁଁ ଏଥିରେ ପୁଣି ଟିକେ ପାଣି ଦେଇଦେବି। ଅଳ୍ପ ପାଣି ଦେବା, ଯେତିକି ବେଶୀ ଝୋଳ ଏଥିରେ ମାନେ ଭଲ ଲାଗିବନି, ପୁରା ଜୁକଜୁକିଆ ହେଇକି ରହିବ ତରକାରୀଟା, ବହୁତ ବଢ଼ିଆ ଲାଗିବ। ଭଲକି ମିଶାଇ ଦେଲା ପରେ ମୁଁ ଏଥିରେ ପୁଣି ଆଉ ଟିକେ ପାଣି ଦେଇକି ଏଟାକୁ ସିଟି ଲଗେଇଦେବି। କୁକର୍ ଲଗେଇଦେବା, ଢକ୍କନ ଲଗେଇଦେବା। ତାପରେ 2-3ଟା ସିଟି ଦେଇକି ମୁଁ ଏଟାକୁ ବାହାର କରିଦେବି। ଦେଖିବେ ମଞ୍ଜା ତରକାରୀ କେମିତି ବଢ଼ିଆ ଲାଗିବ। ଡାଲିକି ଯେମିତି ଦିଅନ୍ତି, ସେମିତି ଆମେ 2-3ଟା ସିଟି ଦେବା। ଏଇଟା ବନ୍ଦ କରିଦେବା ଏବେ ଢକ୍କନଟାକୁ। କ'ଣ ପାଇଁ ନା ମଟରଟା ପଡ଼ିଛି ଆଉ ମଞ୍ଜାଟା ଟିକେ ସିଝିବ ବୋଲି ମୁଁ ଏଥିରେ ସିଟି ଦେବି। ଆଳୁ ତ ଜଲ୍ଦି ସିଝିଯାଏ। ତ ଏବେ ଦେଖନ୍ତୁ, ଏବେ ବନିଗଲା ଆମର ମଞ୍ଜା ତରକାରୀ, ପୁରା ପରଫେକ୍ଟ ବନିଛି। ରୁଟି ପରଟା ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ, ଆଉ ଆପଣମାନେ ଟିଫିନରେ ମଧ୍ୟ ନେଇପାରିବେ ଏଟାକୁ। ଟିକେ ଭଲକି ଆମେ ଏଟାକୁ ଗୋଳେଇ ଦେବା। ତ ଭଲକି ଆମେ ଏଟାକୁ ଘାଣ୍ଟିକି ପୁରା ମିଶାଇଦେବା ମସଲା, ଆଳୁ ଆଉ ସବୁ ଇଏକୁ। ଆଉ ଆଳୁଟା ପୁରା ଜଲ୍ଦି ସିଝି ଯାଇଥାଏ, ସେଥିପାଇଁ ଆଳୁଟା ପୁରା ଭାଙ୍ଗି ଯାଉଛି। ଦେଖନ୍ତୁ, ଘାଣ୍ଟିଲା ବେଳୁ ହିଁ ମାନେ ଭାଙ୍ଗି ଯାଉଛି। ତ ଆମର ବନିଗଲା ତରକାରୀ। ଏବେ ଆପଣମାନେ ଗରମ ଗରମ ସର୍ଭ କରିପାରିବେ, ଭାତ ସହିତ, ରୁଟି ସହିତ, ଯେମିତି ଆପଣମାନଙ୍କୁ ପସନ୍ଦ ସେମିତି ଖାଇପାରିବେ। ତ ଦେଖନ୍ତୁ ସାଙ୍ଗମାନେ, କେମିତି ବନିଛି ମଞ୍ଜା ତରକାରୀ। ଆଉ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ବାଢ଼ିକି ଆଉ କେମିତି ବନିଛି ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଦେଖନ୍ତୁ, ବନିଗଲା ଆମର ମଞ୍ଜା ତରକାରୀ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିପାରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.